ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲି। ତ ତମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ପଢ଼େଇଥିଲି ଯୋଉଟାକି ଟ୍ରିଗୋନୋମେଟ୍ରିର ଜାଣିଛନ୍ତି, ଟ୍ରିଗୋନୋମେଟ୍ରିର ମାନେ ଯୋଉଟା ହେଉଛି ତ୍ରିକୋଣମିତି। ତ ତ୍ରିକୋଣମିତିର ନାଇନ୍ଥ କ୍ଲାସ୍ ତ୍ରିକୋଣମିତିର ଯୋଉଟାକି ଲାଷ୍ଟ ଚାପ୍ଟର, ଯୋଉଟାକି ତମ ଜିଓମେଟ୍ରି ବହିର ଲାଷ୍ଟ ଚାପ୍ଟର ଟ୍ରିଗୋନୋମେଟ୍ରି, ତ ତାର ମୁଁ 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିଥିଲି, ଯୋଉଟାକି ଅନୁଶୀଳନୀ 7A ର 4 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଥିଲି। ବହୁତ ସହଜରେ ତମମାନଙ୍କୁ ସଲ୍ଭ କରିକି ଦେଇଛି। ଯଦି ସେ ଭିଡ଼ିଓ ଦେଖିନ ତ ଆଇ ବଟନରେ ସେ ଭିଡ଼ିଓର ଲିଙ୍କ ଅଛି, ତାକୁ କ୍ଲିକ୍ କର ହିଁ 4 ନମ୍ବର କ୍ୱେଶ୍ଚିନ୍ଟି ଦେଖିପାରିବ। ତ ଚାଲ ଆମେ ବିନା ଟାଇମ୍ ୱେଷ୍ଟ କରି ଶିଖିବା କ'ଣ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ? 5 ନମ୍ବର କ୍ୱେଶ୍ଚିନ୍ ହେଉଛି ଯୋଉଟା ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି, ତାପରେ ବୁଝେଇବି, ତାପରେ ମୁଁ କ୍ୱେଶ୍ଚିନ୍ଟି ସଲ୍ଭ କରିବି। ସେଇଟା ହେଉଛି ଟାନ୍ ଥିଟା ଦେଇଛି, ହେଲା? ଟାନ୍ ଥିଟା ଦେଇଛି କେତେ? 1। ତ 1 ଦେଇଛି, ହେଲେ କହିଛି କି ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? ତ କ୍ୱେଶ୍ଚିନ୍ ଫାଷ୍ଟ ମୁଁ ଲେଖିଦେବି କି ତମମାନେ ବହି ଦେଖିକି ବି ଜାଣିପାରିବ କ୍ୱେଶ୍ଚିନ୍ଟି କ'ଣ। ଅନ୍ୟ 5 ଗୋଟି ଲେଖିଦଉଛି, ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? ଅନୁପାତ ମାନେ କ'ଣ? ଫାଷ୍ଟ ମୁଁ କ୍ୱେଶ୍ଚିନ୍ଟି ଲେଖିଦେଲି, ତମେ ବୁଝିପାରିଥିବ। କ୍ୱେଶ୍ଚିନ୍ଟି କହିଲା ଟାନ୍ ଥିଟା ଦେଇଛି 1, ଦେଖାଯାଉଛି ଟାନ୍ ଥିଟା ଦେଇଛି 1, ହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? ଅନୁପାତ କ'ଣ? 5ଟି ଅନୁପାତ ମାନେ ଟାନ୍ ଥିଟା ତ ଆମେ ଜାଣି 4 ନମ୍ବର କ୍ୱେଶ୍ଚିନ୍ଟି ଯେମିତି ସେମ୍ ଟୁ ସେମ୍ ସେମିତି। ଯଦି 4 ନମ୍ବର କ୍ୱେଶ୍ଚିନ୍ଟି ତମେ ଦେଖି ଯାଇଥିବ, ଦେଖିଥିବ କି 4 ନମ୍ବର କ୍ୱେଶ୍ଚିନ୍ଟି କେମିତି ସଲ୍ଭ ହେଇଛି, ଏ 5 ନମ୍ବର କ୍ୱେଶ୍ଚିନ୍ ଇଜିରେ ସଲ୍ଭ କରିଦେଇ ପାରିବ। କାହିଁକି ନା ମୁଁ ସେଠି ଇଜିରେ ତମମାନଙ୍କୁ କହିଛି ଟାନ୍ ଥିଟା ଦେଇଛି, ଅନ୍ୟ 5 ଗୋଟି କ'ଣ 6ଟା ଅନୁପାତ ରହିଛି ଟ୍ରିଗୋନୋମେଟ୍ରିରେ। 6ଟା କ'ଣ କ'ଣ? Sine theta, cos theta, sec theta, tan theta, cot theta, cosec theta, ଏ 6ଟା ରହିଛି। ହେଲେ ଟାନ୍ ଥିଟା ଦେଇଛି, ଅନ୍ୟ 5ଟା ତାର ଅନୁପାତ କାଢିବା। ଦେଖ, ଯେଉଁ 5ଟି ଅନୁପାତ ଅଛି ସେ 5ଟି ଅନୁପାତ କାଢିବା। ତ ଫାଷ୍ଟ ହଉଛି ଆମେ କାଢିବା କ'ଣ? ସାଇନ୍ ଥିଟା। କ'ଣ କାଢିବା? ସାଇନ୍ ଥିଟା କାଢିବା। ତାପରେ କାଢିବା କ'ଣ? ସାଇନ୍ ଥିଟା ପରେ କସ୍ ଥିଟା ବି ପାଇଯିବା। କସ୍ ଥିଟା କେତେ ଆମେ ଜାଣିବା। ତାପରେ କାଢିବା କ'ଣ? ଟାନ୍ ଥିଟା ପାଇଯାଇଛୁ, କଟ୍ ଥିଟା କାଢିବା। ହଁ, ତାପରେ କାଢିବା କ'ଣ? ସେକ୍ ଥିଟା କାଢିବା। ସେକ୍ ଥିଟା ପାଇନୁ ଆମେ। ତାପରେ କସେକ୍ ଥିଟା ଜାଣିଗଲୁ। 5ଟା ଅନୁପାତ କହିଛି କ'ଣ? 5 ଗୋଟି ଅନୁପାତ। କ'ଣ କହିଛି? 5 ଗୋଟି ଅନୁପାତ। ଦେଖାଯାଉଛି, ଏଇ 5 ଗୋଟି ଅନୁପାତ ଆମେ କାଢିବା, ବହୁତ ସହଜ। ଦେଖ, ଏଇଟା ହଉଛି 1 ନମ୍ବର, ଏଇଟା ହଉଛି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। କାହିଁକି ନା 5ଟା ଅନୁପାତ କହିଛି, 5ଟା ଆମେ ପାଇଯିବା ବହୁତ ସହଜରେ। ଦେଖ, ୟାକୁ କେମିତି କାଢିବା ଏପଟେ ମୁଁ ତୁମମାନଙ୍କୁ ବୁଝେଇବି। ଦେଖ, ଟାନ୍ ଥିଟା ଦେଇଛି। ଟାନ୍ ଥିଟା ଦେଲେ ଆମେ କ'ଣ କାଢିପାରିବା? ଗୋଟେ ଫର୍ମୁଲା ଅଛି, ଟିକେ ଭାବିବ କୋଉ ଫର୍ମୁଲା ଲାଗିଲେ କ'ଣ ବାହାରିବ। ହଁ, ତ ଫାଷ୍ଟ ଆମେ ଗୋଟେ ଜାଣିଛୁ, ସେକ୍ ଥିଟା ଜାଣିଛୁ। Sec theta equal to 1 plus tan square theta. Formula ଆମେ ଜାଣିଛୁ, ଆଗରୁ ଜାଣିଛୁ ଏଇ formula, sec theta equal to 1 plus tan square theta ଜାଣିଛୁ ନା? ଏଇ ଫର୍ମୁଲା ଅନୁଯାୟୀ ଆମେ କାଢିବା କ'ଣ? ସେକ୍ ଥିଟା ପାଇଯିବା। ଏ ସେକ୍ ଥିଟା କାଢିବା ତ ଦେଖିବ ତମେ ଫାଷ୍ଟ ଦେଖିବ କି କ'ଣ ଦେଇଛି, ତାକୁ ନେଇକି କ'ଣ ଆମେ କାଢି ପାରିବା। ତ ସେକ୍ ଥିଟା କାଢି ପାରିବା। ଦେଖ, 1 କୁ 1 ଲେଖିଲି, ପ୍ଲସ୍ କୁ ପ୍ଲସ୍ ଦେଲି, ରୁଟ୍ ଓଭର କୁ ରୁଟ୍ ଓଭର ଲେଖିଲି। ଟାନ୍ ସ୍କୋୟାର ଥିଟା, ଟାନ୍ ଥିଟାରେ 1 ପକେଇଲି, କ'ଣ 1 ଦେଇଛି, 1 ପକେଇଲି, 1 ସ୍କୋୟାର ଜାଣିଗଲୁ। 1 1 ପ୍ଲସ୍ 1 ସ୍କୋୟାର 1, ଏତିକି ହେଲା 1 1 2 ରୁଟ୍ 2। ସେକ୍ ଥିଟା କେତେ ଆସିଲା? ରୁଟ୍ 2। ବୁଝିଗଲ ନା କେମିତି ପ୍ରୁଭ୍ ହେଲା? ସେମ୍ ତ ଆମେ ପାଇଗଲୁ, ସେକ୍ ଥିଟା ପାଇଗଲୁ। ସେକ୍ ଥିଟା କେତେ ଆସିଲା? ରୁଟ୍ 2 ଆସିଲା। କେତେ ଆସିଲା? ରୁଟ୍ 2। ଆନ୍ସରଟି ଆମେ ଗୋଟେ ପାଇଯାଇଛୁ, ଗୋଟେ ପାଇଗଲୁ। ସେକ୍ ଥିଟା କାଢିଲୁ। ଏବେ ସେକ୍ ଥିଟା ବାହାରି ପଡିଲା। ହେଲେ ଆମେ ଏବେ କ'ଣ କାଢି ପାରିବା? ଆମେ ଗୋଟେ କାଢି ପାରିବା କ'ଣ? କସ୍ ଥିଟା ବି କାଢି ପାରିବା। ହଁ, ସେକ୍ ଥିଟାର ଅଲ୍ଟା କ'ଣ? କସ୍ ଥିଟା, ହଁ ନା? ଯଦି ମନେ ପଡୁନି ଦେଖ, ସେକ୍ ଥିଟାର ଅଲ୍ଟା ହଉଛି କସ୍ ଥିଟା। ଆମେ ଡାଇରେକ୍ଟ ଲେଖିପାରିବା କସ୍ ଥିଟା କେତେ? 1 ବାଇ ରୁଟ୍ 2 ଆମେ ଲେଖିପାରିବା। 1 ବାଇ ରୁଟ୍ 2 ହଉଛି ତାର ଆନ୍ସର ଲେଖିପାରିବା, କାହିଁକି ରୁଟ୍ 2 ର ଅଲ୍ଟା ହଉଛି କ'ଣ? 1 ବାଇ ରୁଟ୍ 2। ସେମିତି ସେକ୍ ଯଦି ତା ଅନୁଯାୟୀ କାଢିବା ପାଇଁ ଚାହୁଁଛ, ସେକ୍ ଥିଟାର କ'ଣ ଫର୍ମୁଲା ଜାଣିଛ? 1 ବାଇ କସ୍ ଥିଟା ଜାଣିଛ ନା? 1 ବାଇ କସ୍ ଥିଟା ଜାଣିଛ ଏଇ ଫର୍ମୁଲା, ତ ଏଇ ଫର୍ମୁଲା ପକେଇବ। ସେ କ'ଣ କସ୍ ଥିଟା ଆମେ କେତେ ପାଇଛୁ? ସରି, ଏଟା ସେକ୍ ଥିଟା ନୁହଁ, ଏଟା ହଉଛି କସ୍ ଥିଟା, ଏଟା ହଉଛି କସ୍ ଥିଟା। କସ୍ ଥିଟା ଆମେ କାଢିବା ନା, ଏଟା ହଉଛି ସେକ୍ ଥିଟା, ବୁଝିଗଲ? ଏଟା ହଉଛି ସେକ୍ ଥିଟା, ଏଟା ହଉଛି କସ୍ ଥିଟା। ୟାର ଫର୍ମୁଲା, କସ୍ ଥିଟାର ଫର୍ମୁଲା କାଢିଲେ କ'ଣ? ସେକ୍ ଥିଟା ଆମେ କେତେ ପାଇଛୁ? ରୁଟ୍ 2 ପାଇଛୁ, 1 ବାଇ ରୁଟ୍ 2। ଆନ୍ସରଟି କେତେ ଆସିଲା? 1 ବାଇ ରୁଟ୍ 2 ହେଇଗଲା ନା? କସ୍ ଥିଟା ବି ପାଇଗଲୁ। ଏବେ ଆମେ ସାଇନ୍ ଥିଟା ବି କାଢି ପାରିବା। କେମିତି କାଢିବା ଦେଖ। ଦେଖ, ସାଇନ୍ ଥିଟା କାଢିବା ପାଇଁ ଆମେ ଗୋଟେ ଫର୍ମୁଲା ଜାଣିଛୁ।
ଏଟା ଯେମିତି ଗୋଟେ ଫର୍ମୁଲା ଥିଲା, ସେମିତି ଜାଣିଛୁ। ସାଇନ୍ ଥିଟା ଇକ୍ୱାଲ ଟୁ, ୟାର ଗୋଟେ ଫର୍ମୁଲା ଆମେ ଜାଣିଥିଲୁ କ'ଣ? ଏପଟେ ଲେଖୁଛି ଦେଖ, sin square plus cos square theta equal to 1। ଏଇଟା ଗୋଟେ ଫର୍ମୁଲା ଗୋଟେ ଜାଣିଛୁ ଆମେ, sin square theta plus cos square theta equal 1। ୟାକୁ ନେଇକି sin theta equal to କ'ଣ? 1 minus cos square theta ହଉଛି। ମନେ ପଡ଼ିଲା ଫର୍ମୁଲା? ଏ ଫର୍ମୁଲା ମନେ ପଡ଼ିଲା? sin theta ର ଯୋଉଟା sin theta equal to 1 minus cos square theta, ଯୋଉଟା ଏ ଫର୍ମୁଲାକୁ ବେସ୍ କରିକି ହଉଛି। ତ ଆମେ ଜାଣିଗଲୁ sin theta କେମିତି ବାହାରି ପଡ଼ିବ। ତ ଫାର୍ଷ୍ଟ 1 କୁ 1 ଲେଖିବି, ମାଇନସ୍ cos theta କେତେ ଦେଇଛି? Cos theta ଆମେ 1 ବାଇ ରୁଟ୍ 2 କାଟି ଦେଇଥିଲୁ ନା, 1 ବାଇ ରୁଟ୍ 2 ର ସ୍କୋୟାର କାଢି ପାରିବା ଆମେ ବହୁତ ସହଜରେ, ଦେଖାଯାଉଛି। ତ ଏଠି ମୁଁ କାଢି ପାରିବି, 1 ଦେଲେ ମୁଁ କାଢି ପାରିବି ଏଠି ବହୁତ ସହଜରେ, 1 ମାଇନସ୍ 1 ବାଇ 2, ରୁଟ୍ 2 ର ସ୍କୋୟାର କ'ଣ? 2 ନା? ତାପରେ ୟାକୁ ଆମେ କରିପାରିବା କ'ଣ? 2 କୁ ଲସାଗୁ ନେବି, 2 ମାଇନସ୍ 1 ଲେଖିବି, ଏତିକି କରିବି, 2 ରୁ 1 ଗଲେ 1, 1 ବାଇ ରୁଟ୍ 2, ଏତିକି ଆନ୍ସର ଆସିଲା ବହୁତ ସହଜରେ। ଦେଖ, ବୁଝିପାରୁନ ଯଦି ଆଉ ଥରେ ଦେଖ। 1 କୁ 1 ଲେଖିଲି, ମାଇନସ୍ କୁ ମାଇନସ୍ ଦେଲି, ହେଲା। ତାପରେ 1 cos ଥିଟାର ଭ୍ୟାଲୁ ପକାଇଲି, cos theta 1 by root 2, ତାର ସ୍କୋୟାର ଦେଇଛି ନା, ଏଠି ସ୍କୋୟାର ଦେଇଛି, ଏଠି ସ୍କୋୟାର ପକେଇଲି, ତାପରେ ରୁଟ୍ ଓଭର ଦେଲି। ଦେଖ, 1 ବାଇ ରୁଟ୍ 2, 1 ର ସ୍କୋୟାର ହଉଛି 1, ରୁଟ୍ 2 ର ସ୍କୋୟାର 2, ଆମେ ଆଗରୁ ଜାଣିଛୁ। ଆଗରୁ ଜାଣିଛୁ ମାନେ କ'ଣ? ରୁଟ୍ 2 ଇଣ୍ଟୁ ରୁଟ୍ 2 ହଉଛି 2, ଏତିକି ଆମେ ଜାଣିଛୁ। 2 ପକେଇଲି, ତାପରେ ଲସାଗୁ ନେଇଗଲି। ଲସାଗୁ କେତେ ନେଲି? 2 ନେଲି। 2 କେ 2, 2 ମାଇନସ୍ 1, ଏଇଟା ୟା ପରେ ଏଇଟା 2 ମାଇନସ୍ 1, 2 ରୁ 1 ଗଲେ 1, 1 ବାଇ ରୁଟ୍ 2 ଆନ୍ସର ଆସିଲା। ସାଇନ୍ ଥିଟା କେତେ ଆସିଲା? 1 ବାଇ ରୁଟ୍ 2। ଆମେ ପାଇଗଲୁ ସାଇନ୍ ଥିଟା। ଆଉ କେତେଟା ରହିଲା? କଟ୍ ଥିଟା ରହିଲା। କଟ୍ ଥିଟା ବି ବହୁତ ସହଜ, କସେକ୍ ଥିଟା ବି ବହୁତ ସହଜ। କଟ୍ ଥିଟା କ'ଣ ଦେଖ, କଟ୍ ଥିଟା କ'ଣ? ମୁଁ ଏପଟେ ସାଇଡ୍ କରିଦଉଛି, ତଳେ ବି କରିଦେଲେ ବି ଚଳିବ। ଦେଖ, ତଳେ କରିଦଉଛି। କଟ୍ ଥିଟା, କଟ୍ ଥିଟାର ଆମେ ଫର୍ମୁଲା ଜାଣିଛୁ, ଜାଣିଛୁ ନା ନାଇଁ? କଟ୍ ଥିଟାର ଫର୍ମୁଲା କ'ଣ ଜାଣିଛୁ ଆମେ? Cos theta by sin theta, cos theta by sin theta, କିମ୍ବା ଆଉ ଗୋଟେ ଫର୍ମୁଲା ଅଛି 1 ବାଇ tan theta। କାହିଁକି ନା ଆମେ tan theta ତ ପାଇଛୁ ନା, କାହିଁକି ଏଇ ଫର୍ମୁଲା ୟୁଜ୍ କରିବାନି? ଏଇ ଫର୍ମୁଲା କାହିଁକି ୟୁଜ୍ କରିବାନି? 1 by tan theta, tan theta କେତେ? 1, 1 ବାଇ 1 ହେଲା ଆନ୍ସର। କାହିଁକି ନା 1 ଅଛି ଉପରେ, 1 ଲେଖିଲି। Tan theta ଦେଇଛି, tan ଥିଟାର ଭ୍ୟାଲୁ ପକେଇଲି 1 ହେଲା, ଏତିକି ପକେଇଲି। 1 ବାଇ 1 କେତେ? 1। ଜାଣିଲୁ ଆମେ 1, 1 ବାଇ 1 ହଉଛି 1। ତ ଆନ୍ସରଟି ପାଇଗଲୁ ଆମେ। କଟ୍ ଥିଟା ବି ପାଇଗଲୁ 1, ପାଇଲୁ ନା ଆମେ? କଟ୍ ଥିଟା ବି ପାଇଗଲୁ। ଯଦି ଏଇ ଫର୍ମୁଲା ତମେ ପକେଇକି ଯଦି କାଢିବା ପାଇଁ ଚାହୁଁଛ, ସେଇ 1 ହିଁ ଆସିବ, ଆଉ କିଛି ଅଲଗା ଆସିବନି। ଏବେ କଟ୍ ଥିଟା ପାଇଗଲୁ। କସେକ୍ ଥିଟା ବହୁତ ସହଜ। କସେକ୍ ଥିଟା କେମିତି ଦେଖ। କସେକ୍ ଥିଟା ହଉଛି ସାଇନ୍ ଥିଟାର ଅଲ୍ଟା। ସାଇନ୍ ଥିଟା ଦେଇଛି 1 ବାଇ ରୁଟ୍ 2, କସେକ୍ ଥିଟା ହେଇଥିବ ରୁଟ୍ 2, ଓନ୍ଲି ରୁଟ୍ 2 ହେଇଥିବ। ଯଦି ସାଇନ୍ ଥିଟା ଦେଇଛି 1 ବାଇ ରୁଟ୍ 2, ତାର ଓଲଟା କ'ଣ? ରୁଟ୍ 2। ଦେଖ କେମିତି, ଦେଖ, କସେକ୍ ଥିଟା ଦେଇଛି ଏଠି। କସେକ୍ ଥିଟା, କସେକ୍ ଥିଟାର ଫର୍ମୁଲା ମନେ ପକାଅ, ଯୋଉଟା କି ବ୍ୟୁତ୍କ୍ରମ ସମ୍ପର୍କ ଫର୍ମୁଲା, ସେଟା ହଉଛି 1 by sin theta। 1 by sin theta କେତେ? ସାଇନ୍ ଥିଟା ଦେଇଛି 1 by root 2, 1 by root 2, ହଁ ନା? ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ରୁଟ୍ 2ଟା ଉପରେ ଯିବ, root 2 by 1, root 2 by 1 କ'ଣ? ରୁଟ୍ 2। ଆମେ ପାଇଗଲୁ ଆନ୍ସର ବହୁତ ସହଜରେ। କସେକ୍ ଥିଟା ବି ରୁଟ୍ 2 ଆନ୍ସର ପାଇଗଲୁ, ବହୁତ ସହଜ। ଯଦି ଏଇ ଭିଡ଼ିଓରୁ ତମେ କିଛି ଶିଖିବା ପାଇଁ ପାଇଲ, କିଛି ଜାଣିବା ପାଇଁ ପାଇଲ ସହଜରେ, ତ ଏଇ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିଦିଅ। ତମ ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ, ବହୁତ ସହଜରେ ଜାଣିପାରିବେ। ଆଉ ତମେ ପୂର୍ବ କୋଶ୍ଚିନ୍ର କିଛି ଆନ୍ସର ଯଦି ସଲ୍ଭ କରିବା ପାଇଁ ଚାହୁଁଛ, ତମକୁ ଡିଫିକଲ୍ଟ ଲାଗୁଛି, ଫାଷ୍ଟ ଯାଇକି ଏଇ ଚ୍ୟାନେଲରୁ ହିଁ ତମେ ଦେଖ। ଫାଷ୍ଟ ତ୍ରିକୋଣମିତି ହଉ କି ଯୋଉ ବି ତମର ସବଜେକ୍ଟ ହଉ, ସେ ସବଜେକ୍ଟ ତମମାନେ ଏଇ ଚ୍ୟାନେଲରେ ହିଁ କୋଶ୍ଚିନ୍ର ଆନ୍ସର ପାଇପାରିବ। ଆଉ କିଛି ଜାଣିବା ପାଇଁ ଚାହୁଁଛ, ମତେ କମେଣ୍ଟ ସେକ୍ସନରେ ଜଣାଅ। ଏ ପର୍ଯ୍ୟନ୍ତ ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ତମେ ଜଏନ୍ ହେଇନ, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ଯାହାଦ୍ୱାରା ସେଇଠି କ୍ଲିକ୍ ହେଲେ ତମେ କ'ଣ କରିବ? ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବ। ଆଉ ଯେକୌଣସି କୋଶ୍ଚିନ୍, ଓନ୍ଲି ତ୍ରିକୋଣମିତି କହିକି ନୁହଁ, ଯେକୌଣସି କୋଶ୍ଚିନ୍ର ବି ତମେ କୋଶ୍ଚିନ୍ ପଚାରି ପାରିବ ମତେ, ମୁଁ ତାକୁ ଆନ୍ସର ଶୀଘ୍ର ସଲ୍ଭ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଦେବି। ହଁ, ତ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରେ। ତ thanks all of you.